ଜୟଦୁର୍ଗା ଫାଉଣ୍ଡେସନ ତରଫରୁ ଜଳଛତ୍ର ଆରମ୍ଭ। କେନ୍ଦୁଝର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ମଧ୍ୟରୁ ଅଗ୍ରଣୀ ତଥା ଜିଲ୍ଲାର ନମ୍ବର 1 ସ୍ୱେଚ୍ଛାସେବୀ ସଂଗଠନ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମଙ୍ଗଳବାର ପୂର୍ବାହ୍ନରେ ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଏକ ଜଳଛତ୍ର ବଣ୍ଟନ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ପାଣିପାଗ ସୂଚନା ଅନୁଯାୟୀ ଗତ 122 ବର୍ଷର ଖରାତାପ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି। ଏହାକୁ ଲକ୍ଷ୍ୟ ରଖି ପଥଚାରୀ ତଥା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସୁଥିବା ଶତାଧିକ ଲୋକଙ୍କ ତୃଷ୍ଣା ଦୂର କରିବାକୁ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ବିଜେଡିର ବରିଷ୍ଠ ନେତା ବୁଦ୍ଧଦେବ ଜେନା, ଶରତ କୁମାର ସେଠୀ, ପୀତବାସ ସେଠୀ, ସମାଜସେବୀ କାମପାଳ ନାୟକ, ଗୋପାଳ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟଦୁର୍ଗା ଫାଉଣ୍ଡେସନର ଚେୟାରମ୍ୟାନ୍ ସୁରେଶ୍ୱରୀ ସାଗରିକା ଜେନା ଏହାର ସଂଯୋଜନା କରିଥିବା ବେଳେ ସମସ୍ତ ସଦସ୍ୟ ଏହାକୁ ପରିଚାଳନା କରିଥିଲେ।
ମୁଁ ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ। ଆଜି ଜୟ ଦୁର୍ଗା ଫାଉଣ୍ଡେସନ ପକ୍ଷରୁ ଯେଉଁ ଜଳଛତ୍ର ଆୟୋଜନ କରାଯାଇଛି, ଇଏ ଜୀବନ ବଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ଏଠି ଯେଉଁମାନେ ହାଟଡିହି ବ୍ଲକକୁ ଆସୁଛନ୍ତି ତଥା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସୁଛନ୍ତି, ତହସିଲ ଆସୁଛନ୍ତି, ଏଇ ଜଳଛତ୍ର ପାଇଁ ଲୋକଙ୍କର ଜୀବନ ବଞ୍ଚିବ। କାରଣ ଏଇ ଯେଉଁ ଖରା ହେଉଛି, ଏ ଖରାକୁ ଆଖି ଆଗରେ ରଖି ଏଇ ଜୟ ଦୁର୍ଗା ଫାଉଣ୍ଡେସନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଜଣାଇ ଏହି କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜନସାଧାରଣ ପାଇଁ ହିତକର, କାରଣ ସମସ୍ତେ ପାଣି ପିଇବାର ଆବଶ୍ୟକତା ଅଛି। ଏଠି ଆମର ଦହିର ବ୍ୟବସ୍ଥା ବି କରାଯାଇଛି। ଏ ଜୟଦୁର୍ଗା ଯେଉଁଭଳି କାର୍ଯ୍ୟକ୍ରମ ଆଗକୁ ଯାଉଛି, ସେ ଆଗକୁ ଆଗକୁ ଯାଉ, ଏତିକି ମୋର ତାଙ୍କ ପ୍ରତି ଏଇ ଟ୍ରଷ୍ଟ ପକ୍ଷରୁ ମୋର ଆଶୀର୍ବାଦ ଓ ସ୍ନେହ ରହିବ।
ଶରତ କୁମାର ସେଠୀ। ଜଳଛତ୍ର ହେଇଛି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ତାକୁ ତାଙ୍କର ଡିରେକ୍ଟରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇ ଗ୍ରୀଷ୍ମ ଅବକାଶରେ ଲୋକମାନେ ପାଣି ପାଇଁ ତୃଷାର୍ତ୍ତ ମେଣ୍ଟାଇବା ପାଇଁ ବାଟମାନେ ଯାଉଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବହୁତ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି ତାଙ୍କର ଜମା ରଖିଥିବା ଟଙ୍କା ନେବା ପାଇଁ। ତହସିଲକୁ ଆସୁଛନ୍ତି କାର୍ଯ୍ୟକ୍ରମ ତାଙ୍କର ଜମିବାଡ଼ି ପଟ୍ଟା ନେବା ପାଇଁ। ଏଇ ଯେଉଁ ଜାଗାରେ ହେଇଛି ଜଳଛତ୍ରଟି, ଅତି ସୁନ୍ଦର ଜାଗାଟିଏ ହେଇଛି ଏବଂ ସମସ୍ତଙ୍କର ତୃଷାର୍ତ୍ତ ମେଣ୍ଟାଇବା ଭଳି ଜାଗାଟିଏ। ଗଛ ଅଛି, ଏଇ ଗଛ ତଳେ ପାଣି ଟିକେ ପିଇ ତାଙ୍କ ଜୀବନ ନିର୍ବାହ କରିବା ପାଇଁ ଆମେ ଆଶା କରୁଛୁ। ଏବଂ ବହୁତ ହଇରାଣ ହରକତରେ ଲୋକମାନେ ବାଟରେ ପଡ଼ି ମରିଯାଉଛନ୍ତି, ପାଣି ଦେବା ପାଇଁ ଟିକେ ବର୍ତ୍ତମାନ ନାହିଁ। ତେଣୁକରି ଏଇ ଯେଉଁ ଜୟଦୁର୍ଗା ଟ୍ରଷ୍ଟ ତରଫରୁ ବା ଫାଉଣ୍ଡେସନ ତରଫରୁ ଯାହା ଜଳଛତ୍ର କରାହେଇଛି, ଅତି ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ଭଗବାନଙ୍କ ଦ୍ୱାରା ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଦୀର୍ଘାୟୁ ହେଉ, ଏଇ ଫାଉଣ୍ଡେସନ ଟ୍ରଷ୍ଟ ଆଗକୁ ଆଗକୁ ଯାଉ ଏବଂ ଲୋକମାନଙ୍କ ସେବାରେ କାମ ଲାଗୁ।
ସୋମନାଥ ଦାସ, ଉପାଧ୍ୟକ୍ଷ, କେନ୍ଦୁଝର ଜିଲ୍ଲା ପରିଷଦ। ଧନ୍ୟବାଦ ଦେବି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷଙ୍କୁ ଯେ ଆଜି କେବଳ ହାଟଡିହି ନୁହେଁ, ଯେ ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖ ନୁହେଁ, ସମଗ୍ର ହାଟଡିହି ଅଞ୍ଚଳ ପାଇଁ ଆଜି ଯେଉଁ ଜଳଛତ୍ର ସେଠି ଖୋଲିଛନ୍ତି, ସେଟା ହେଉଛି ଗୋଟେ ଭଲ ପଦକ୍ଷେପ। ତୃଷାର୍ତ୍ତ ଲୋକଙ୍କୁ ଜଳ ଦେବା ଆମର ଧର୍ମ। ତେଣୁ ସରକାରଙ୍କ ତରଫରୁ କିଛି ବିଧିବଦ୍ଧ ବନ୍ଦୋବସ୍ତ ନହେଲେ ବି ଯାହା ହଉ, ମୁଁ ଜୟଦୁର୍ଗା ଟ୍ରଷ୍ଟକୁ ଧନ୍ୟବାଦ ଦେବି। ସେଠି ଲୋକମାନଙ୍କର ଶହ ଶହ ଲୋକ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସୁଛନ୍ତି, ହାଟଡିହି ବ୍ଲକକୁ ଆସୁଛନ୍ତି, ଏଠି କୌଣସି ସୁବିଧା ନାହିଁ। ସେ ଜଳଛତ୍ର ସୁବିଧା ଏଇ ଯେଉଁ ଗ୍ରୀଷ୍ମ ଅବକାଶରେ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଶା କରିବି ଜୟଦୁର୍ଗା ଟ୍ରଷ୍ଟର ଏଭଳିଆ ସମାଜ ସେବା ଆଗକୁ ଜାରି ରହୁ ଏବଂ ସେମାନଙ୍କର ଉତ୍ତରୋତ୍ତର ମୁଁ ଅଗ୍ରଗତି କାମନା କରୁଛି।
ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ସର୍ବପ୍ରଥମେ ଜୟ ଦୁର୍ଗା ଟ୍ରଷ୍ଟର ଆମର ପ୍ରେସିଡେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିରେ କୌଣସି ଲୋକର ଯେମିତି ଜଳ ବିନା ଜଳରେ ଯେମିତି ଜୀବନ ନଯାଉ ଏବଂ ଆମର ସବୁ ହାଟଡିହି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସୁଥିବା ସମସ୍ତ ଭାଇ ଭଉଣୀମାନେ ବ୍ୟାଙ୍କ ହେଉ, ଆମର ତହସିଲ ହେଉ, ବ୍ଲକ ହେଉ, ଯେମିତି କେଉଁଥିରେ ତାଙ୍କର ଯେମିତି କୌଣସି ପାଣି ବିନା ଯେମିତି ଜୀବନ ନଯାଉ। ଆଉ ସେଥିପାଇଁ ଆମର ଯେଉଁ ଜୟ ଦୁର୍ଗାର ଭଉଣୀ ଜଣେ ଆମର ଆଜି କରିଛନ୍ତି, ଜଳର ସୁବିଧା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଗୋଟେ କଥା ଏଇଠି ରହିଛି ଯେ 36 ନମ୍ବର ଜୋନ୍ର ଆପଣ ଜିଲ୍ଲା ପରିଷଦ, ତ ଏଠି 36 ନମ୍ବର ଜୋନ୍ରେ ବର୍ତ୍ତମାନ କେନାଲରେ ବହୁତ କମ୍ ପାଣି ଆସୁଛି, ସେ ନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ମୁଁ ସେଥିପ୍ରତି ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହେବ କେଉଁଝରରେ, ମୁଁ ସେଠି ଆମର ଉପସ୍ଥାପନ କରିବି ଏବଂ ଆମର ପଞ୍ଚାୟତରେ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେଥିରେ ବି ଆମେ ଆମର ଇରିଗେସନ୍ ତରଫରୁ କେହି ଆମର ଏ ଦିନରେ ଆସିନଥିଲେ, ସେଥିପାଇଁ ଆମେ ଫୋନ ଯୋଗେ କଥାବାର୍ତ୍ତା କରିକି ସାରଙ୍କ ସହିତ କରିବୁ। ସେ ପାଣି ଛାଡ଼ିବେ ବୋଲି କଥା ହେଇଛନ୍ତି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।